ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ନୀଳଗିରି ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଜୟନ୍ତୀ ଉପଲକ୍ଷେ ଓ ତାଙ୍କ ନୀତି ଆଦର୍ଶ ତଥା ଅହିଂସା ଶାନ୍ତି ମାର୍ଗ ଯୋଗୁଁ ଓଡ଼ିଶା ପ୍ରଗତି ପଥେ ବିକାଶ ଧାରା ଆଗକୁ ଆଗକୁ ଯାଇ ଜାତୀୟ ସ୍ତରରେ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇପାରିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାର ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚି ବିକାଶର ବାର୍ତ୍ତା ଦେବ, ଯାହାଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ନୀଳଗିରି ଜଗନ୍ନାଥ ମନ୍ଦିରଠୁ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇ ଅଖା ନୀଳଗିରି ସହର ଶୁଭ ଶଙ୍ଖ ଧ୍ୱନି ଏବଂ ଜୟ ନବୀନ ସଙ୍ଗୀତର ତାଳେ ତାଳେ ବାଜା ବଜାଇ କମ୍ପି ଉଠିବା ସହ ନୀଳଗିରି ଏନ୍ସି କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଶ୍ରୀ ଖଟୁଆ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ରହିଥିବା ବିଜୁ ଜନତା ଦଳର ପ୍ରମୁଖ ମୁଖ୍ୟ ନେତୃମଣ୍ଡଳୀ ଏବଂ ଯୁବଗୋଷ୍ଠୀ, ମହିଳା ନେତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ଜନସେବା ପାଇଁ ରାଜନୀତି କେବଳ ଏକ ମାଧ୍ୟମ, ବିଜୁ ଜନତା ଦଳର ନିସ୍ୱାର୍ଥ ସେବା ପାଇଁ କ୍ରମାଗତ ନୀଳଗିରି ଅଞ୍ଚଳବାସୀ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ଆସୁଛନ୍ତି ଏବଂ ତାହାର ଜ୍ୱଳନ୍ତ ଉଦାହରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏନ୍ସି ନିର୍ବାଚନ ଏବଂ ସୋସାଇଟି ନିର୍ବାଚନରେ ନୀଳଗିରି ବିଜୁ ଜନତା ଦଳ ଏକତରଫା ବାଜିମାତ କରିଅଛି ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ଏହା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ଏବଂ ଏହା ଆଗାମୀ ଦିନମାନଙ୍କରେ ନୀଳଗିରି ନିର୍ବାଚନ ମଣ୍ଡଳୀର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରାଯିବ ବୋଲି କହି ନିଜ ବକ୍ତବ୍ୟ ଶେଷ କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦଙ୍କ ସହ ନିର୍ବାଚନ ମଣ୍ଡଳୀ ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ, ବ୍ଲକ ସଭାପତି, ଯୁବ ସଭାପତି, ଛାତ୍ରନେତା, ମହିଳା ନେତ୍ରୀ, ହଜାରରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ନୀଳଗିରିରୁ ବିମଲ କୁମାର ଦଳୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଗାମୀ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ସାରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏହା ଚାଲୁ ରହିବ। ଏହାର।